ଲାଗିକରି ଜଳିଗଲା ଘର। ଗାଧି ଯାଇଥିବାର ବେଲକେ ଟିକେ ଟିକେ ଥି ବଞ୍ଚିଗଲେ ବୃଦ୍ଧା। ଏ ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ମହାଦେବପାଲି ପଞ୍ଚାୟତର ସକମା ଗାଁର ବିଧବା ବୃଦ୍ଧା ବଲ୍ଲଭୀ ସେଠଙ୍କର ଚାଲ ଘରେ ନିଆଁ ଲାଗିକରି ସବୁକିଛି ଛାରଖାର ହେଇଯାଇଛି। ଘରର ଏନ୍ତା ଅବସ୍ଥା ଦେଖିକରି ବୃଦ୍ଧା ଜଣକ କାନ୍ଦବାର ସାଙ୍ଗେ ତାଙ୍କର ଆଖିନୁ ଅହରହ ଲୁହ ଝରୁଛେ। ଖବର ପାଇକରି ଗାଁ ଲୋକେ ବଲ୍ଲଭୀଙ୍କର ଘରକେ ପାଏନ୍ ଝିଟିଥିଲେ, ହେଲେ ଭି ସବୁ ଆସବାବପତ୍ର, ଚାଉଲ, କପଡ଼ା ସାଙ୍ଗେ ଘରେ ଥିବା ସବୁ ସାମାନ ପୋଡ଼ିକରି ଛାରଖାର ହେଇଯାଇଛି। ସରକାର ସାଙ୍ଗେ ସାଙ୍ଗେ ଇ ବୃଦ୍ଧାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଲାଗି ସାଧାରଣରେ ଦାବି ହେଉଛି। ତେବେ ବାନ୍ ଫୁଟାବାର ସମୟାଥି ବୃଦ୍ଧାଙ୍କ ଘରେ ନିଆଁ ଲାଗି ଯାଇଥିବାର ସ୍ଥାନୀୟ ଲୋକେ ଅନୁମାନ କରିଛନ୍। Bureau report, Bigul TV.